ଇଣ୍ଡେକ୍ସ ମ୍ୟାନିପୁଲେସନ କରି ବ୍ୟାନ୍ ହେଲା ଜେନ୍ street company. Expiry day ଇଣ୍ଡେକ୍ସ ହେରଫେର ମାମଲାରେ ସେବି ଏହି ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇଛି। ଏହା ସହ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଭୁଲ ଉପାୟରେ ଏହି କମ୍ପାନୀ ଲାଭ କରିଥିବା 4843.57 କୋଟି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ସେବି। କମ୍ପାନୀକୁ ନିବେଶ ବଜାରରେ ବ୍ୟାନ୍ ଲଗାଇ ଦିଆଯାଇଛି। ଭାରତୀୟ ବଜାରରେ ଏଣିକି କାରବାର କରିପାରିବନି ଜେନ୍ ଷ୍ଟ୍ରିଟ୍ ଗ୍ରୁପ୍। ମାର୍କେଟରେ ଟ୍ରେଡିଂ କରିପାରିବନି କମ୍ପାନୀ। ସେୟାର ବଜାରରେ ଏହି କମ୍ପାନୀ ସହ ଜଡ଼ିତ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ନେଣଦେଣ ଉପରେ ରୋକ ଲଗାଇ ଦିଆଯାଇଛି। ସମ୍ବନ୍ଧିତ ବ୍ୟାଙ୍କକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏସବୁ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ଖାତାକୁ ଫ୍ରିଜ୍ କରିବାକୁ, କୌଣସି ପ୍ରକାର ଡେବିଟ୍ ଲେଣଦେଣକୁ ଅନୁମତି ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଇନସାଇଡର ଟ୍ରେଡିଂ ଓ ଅନ୍ୟ ଅନିୟମିତତାକୁ ନଜରରେ ରଖି ଏଭଳି ଆକ୍ସନ ନିଆଯାଇଛି। ସେବି ନିଜ ତଦନ୍ତରେ ପାଇଛି ଯେ ଏହି ଗ୍ରୁପ୍ ସେୟାର ମାର୍କେଟରେ ହାଇ ଫ୍ରିକ୍ୱେନ୍ସି ଟ୍ରେଡିଂ ଜରିଆରେ ବଜାରକୁ ପ୍ରଭାବିତ କରିବାକୁ ପ୍ରୟାସ କରିଥିଲା। ଏହି ବିଦେଶୀ କମ୍ପାନୀ ମୁଖ୍ୟତଃ ବ୍ୟାଙ୍କ ନିଫ୍ଟି ଇଣ୍ଡେକ୍ସର ଅପସନ୍ ସେଗମେଣ୍ଟରେ ବଡ଼ ସ୍ତରର ପୋଜିସନ୍ କରିଥିଲା ଆଉ କ୍ୟାସ୍ ଓ ଫ୍ୟୁଚର୍ସ ମାର୍କେଟରେ ଷ୍ଟକ୍ ପ୍ରାଇସ୍କୁ ଟ୍ୟାମ୍ପରିଂ କରିଥିଲା। 14 ଏକ୍ସପାୟରି ଦିନରେ ଜେନ୍ ଷ୍ଟ୍ରିଟ୍ ବ୍ୟାଙ୍କ ନିଫ୍ଟି ଫ୍ୟୁଚର୍ସରେ ଭାରି ମାତ୍ରାରେ କିଣୁଥିଲା। ସକାଳେ କିଣୁଥିଲା ଆଉ ଦ୍ୱିପହର ପରେ ଗ୍ରୁପର ୟୁନିଟ୍ସ ବ୍ୟାଙ୍କ ନିଫ୍ଟି ଫ୍ୟୁଚର୍ସରେ ବିପୁଳ ମାତ୍ରାରେ ଆକ୍ରମଣାତ୍ମକ ଢଙ୍ଗରେ ବିକୁଥିଲା। ଏକ୍ସପାୟରି ଦିନରେ ଇଣ୍ଡେକ୍ସ କ୍ଲୋଜିଂକୁ ପ୍ରଭାବିତ କରୁଥିଲା। ଅପସନ୍ ସେଗମେଣ୍ଟରେ 735 କୋଟି ଲାଭ କରିଥିଲା ଆଉ କ୍ୟାସ୍ ଓ ଫ୍ୟୁଚର୍ସରେ 61.6 କୋଟିର କ୍ଷତି ସହିଲା। ତା ସତ୍ତ୍ୱେ ମାନିପୁଲେସନ୍ କରି ଏକ୍ସପାୟରି ଦିନ 673.4 କୋଟି ସିଧା ମୁନାଫା କରିଥିଲା। ସେଥିଲାଗି ଏହି କମ୍ପାନୀ ଭରସାଯୋଗ୍ୟ ନୁହେଁ। ନଗଦ ଓ ପ୍ରତିଶ୍ରୁତି ମୁତାବକ ସଉଦାରେ ଗଡ଼ବଡ଼ି କରିଛି କମ୍ପାନୀ। ଏହି ଗ୍ରୁପ୍ ଭାରତୀୟ ସେୟାର ବଜାରରେ ଭୁଲ ଉପାୟରେ 4843 କୋଟି ଟଙ୍କା ଆୟ କରିଥିବାର ଆରୋପ ଥିଲା। ତୁରନ୍ତ ଏହି ଟଙ୍କା ସିଜ୍ କରି ଏସ୍କ୍ରୋ ଆକାଉଣ୍ଟରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜେନ୍ ଷ୍ଟ୍ରିଟ୍ର 21ଟି ଟ୍ରେଡ୍ର କଥା କୁହାଯାଇଛି, ଯେଉଁଥିରେ 18 ଥର ବ୍ୟାଙ୍କ ନିଫ୍ଟି ପୋଜିସନରେ ଅଛି। ଏହି ଗ୍ରୁପ୍ ଇଣ୍ଡେକ୍ସ ଡେରିଭେଟିଭ୍ସ ମାର୍କେଟରେ ବେନିୟମ ଭାବେ ପ୍ରବଳ ମୁନାଫା କରିଛି। ମାର୍କେଟକୁ ମାନୁପୁଲେସନ୍ ଜରିଆରେ ଏହା ହୋଇଛି। ଜେନ୍ ଷ୍ଟ୍ରିଟ୍ ଗଲା 2 ବର୍ଷ ଭିତରେ ଇଣ୍ଡେକ୍ସ ଟ୍ରେଡିଂ କରି 36,000 କୋଟି ଟଙ୍କା ଆୟ କରିଛି। ଭାରତୀୟ ବଜାର ପାରଦର୍ଶିତା ଓ ନିରପେକ୍ଷତାକୁ କ୍ଷତି ପହଞ୍ଚାଇଛି। ଏନ୍ଏସ୍ଇ ଏହି କମ୍ପାନୀ ଲାଗି ହାଇ ଫ୍ରିକ୍ୱେନ୍ସି ଟ୍ରେଡରଙ୍କ ଲାଗି ଖାସ୍ ସଉଦା ହୋଇଥିବା ତଥ୍ୟକୁ ଧରିଛି। ସେବି ଆକ୍ସନ ଉପରେ ଗ୍ରୁପ୍ କହିଛି ଯେ ସେମାନେ ଏ ମାମଲା ଉପରେ ସେବି ସହ କଥାବାର୍ତ୍ତା କରିବେ। କମ୍ପାନୀ ଗ୍ଲୋବାଲ ରେଗୁଲେସନର ପାଳନ ଲାଗି ପ୍ରତିବଦ୍ଧ ଅଟେ। ଜେନ୍ ଷ୍ଟ୍ରିଟ୍ ଗ୍ରୁପ୍ ଆମେରିକାର ଏକ ଟ୍ରେଡିଂ ଫାର୍ମ ଅଟେ, ଯିଏ ଡାଇରେକ୍ସନାଲ ଟ୍ରେଡ୍ ଲାଗି ପରିଚିତ। ଏହାର ଇଣ୍ଡିଆ ଶାଖାର ନାଁ ଜେଏସ୍ଆଇ ଇନଭେଷ୍ଟମେଣ୍ଟ ଅଟେ। JSI Investments, JI 2 Investments Private Limited, Jane Street Singapore Private Limited, Jane Street Asia trading online କରିବାକୁ ବଜାରରେ ବ୍ୟାନ୍ କରିଦିଆଯାଇଛି। କମ୍ପାନୀ ହଂକଂ, ଲଣ୍ଡନ, ସିଙ୍ଗାପୁରର ଅପରେସନ ଭାରତରେ ବିଦେଶୀ ପୋର୍ଟଫୋଲିଓ ଇନଭେଷ୍ଟ ରେଜିଷ୍ଟର୍ଡ ଅଟେ। ଏହି ଗ୍ରୁପ୍ ଅବୈଧ ଭାବେ ଆୟ କରିଥିବା 4844 କୋଟି ଫେରାଇବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।